ଆଦର୍ଶ ପଞ୍ଚାୟତରେ ଆଦର୍ଶ ଘୋଟାଲା ଶୁଣିଲେ ଅଡୁଆ ଅଡୁଆ ଲାଗୁଥିଲେ ବି ଅଭିଯୋଗ ସତ। ବଲାଙ୍ଗୀର ସାଂସଦଙ୍କ ଆଦର୍ଶ ପଞ୍ଚାୟତ ଦେଇ ଯାଉଥିବା ରାସ୍ତାରେ ବ୍ୟାପକ ଦୁର୍ନୀତି ଅଭିଯୋଗ। ତେବେ ଗ୍ରାମବାସୀଙ୍କ ଅଭିଯୋଗ ଭିତ୍ତିରେ ସାଂସଦଙ୍କ ନିର୍ଦ୍ଦେଶରେ ନିଜେ ଗ୍ରାମ୍ୟ ଉନ୍ନୟନ ଅଧିକାରୀ ରାସ୍ତା କାମର ଯାଞ୍ଚ କରିଛନ୍ତି। ନିମ୍ନମାନର କାମ ହୋଇଥିବା ସରକାରୀ ବାବୁ ମାନୁଥିଲେ ବି ଠୋସ୍ ଆକ୍ସନ ନେଇ ନୀରବ ରହିଛନ୍ତି। ଏପଟେ ଲୋକଙ୍କ ଭିତରେ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳୁଛି। ଆସନ୍ତୁ ଦେଖିବା ନିୟୁଜ ସେଭେନର ଏକ୍ସକ୍ଲୁସିଭ ରିପୋର୍ଟ।
କୋଦାଳ ଧରି ରାସ୍ତା କାମର ମାନ ଯାଞ୍ଚ କରୁଛନ୍ତି ସରକାରୀ ବାବୁ। ବଲାଙ୍ଗୀର ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗର ପ୍ରକଳ୍ପ ନିର୍ଦ୍ଦେଶକଙ୍କ ସହ ରହିଛନ୍ତି ବିଡିଓ, ସହକାରୀ ଯନ୍ତ୍ରୀ ଓ ସରପଞ୍ଚ। ପରଖୁଛନ୍ତି ରାସ୍ତା କାମର ମାନ। ଆଉ ରାସ୍ତାଟି ବଲାଙ୍ଗୀର ସାଂସଦଙ୍କ ଅଞ୍ଚଳରେ ଆସୁଥିବା ଆଦର୍ଶ ପଞ୍ଚାୟତର ଏକ ରାସ୍ତା। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡକ ଯୋଜନାରେ ସଇଁତଳା ବ୍ଲକ ବୁଢ଼ାବାହାଲ ଗାଁ ରାସ୍ତା କାମରେ ଦୁର୍ନୀତି ଓ ନିମ୍ନମାନର କାମ ଅଭିଯୋଗ କରିଥିଲେ ଗାଁ ଲୋକେ। ଗ୍ରାମବାସୀଙ୍କ ଅଭିଯୋଗ ଭିତ୍ତିରେ ସାଂସଦ ଜିଲ୍ଲା ପ୍ରଶାସନକୁ ତାଗିଦ କରିବା ପରେ ଏ ହେଉଛି ଆକ୍ସନ। ବୁଢ଼ାବାହାଲ ଗ୍ରାମ ପଞ୍ଚାୟତର ମୁଖ୍ୟ ରାସ୍ତାରୁ ମାୟାମୁଣ୍ଡା ଦେଇ ବନ୍ଧପଡ଼ା ଗାଁ ପର୍ଯ୍ୟନ୍ତ ଏହି 2 କିଲୋମିଟର ରାସ୍ତାର କାମ ସରିନି, କିନ୍ତୁ ବିବାଦ ବେଶୀ।
ମାୟାମୁଡାଠୁ ଆମର ବନ୍ଦପଡ଼ା ରାସ୍ତା ଯୋଉଟା ବନିଛି, ସେଟା ତ ନିମ୍ନମାନର। ପିଡିବି ଆସିଥିଲେ, ସେ ଜାଗା କୁଡ଼ାକୁଡ଼ି କଲେ, ସେ ଜାଗା ନିମ୍ନମାନର ହେଇଛି। 5 ବର୍ଷ ମେଣ୍ଟେନାନ୍ସ କରାହେବା ବୋଲି କହୁଥିଲେ, ସେଟା 5 ମାସ ନିଜେ ଯେନ୍ତା କାମ ହଉଛି ଯେ ପଦକ୍ଷେପ ତୁରନ୍ତ ନିଆଯାଉ।
ପିଡି ମହାଶୟ ଆସିଥିଲେ ବଲାଙ୍ଗୀରରୁ, ଆଉ ସେ ଯେତେବେଳେ ଦେଖିଲେ ଯେ ଆମର ମେଟାଲ ବି ଯେନ୍ତା ପଡ଼ବାର କଥା, କ୍ରସର ମେଟାଲ ପଡ଼ବାର କଥା, କ୍ରସର ମେଟାଲ ନେଇ ପଡ଼ି ଅତି ନିମ୍ନମାନର ହାଫ ପିଟି ମେଟାଲ ପଡ଼ିଛି ସେ ଜାଗାରେ। ତ ସେଥିଲାଗି ବି ପିଡି ବି କହିଲେ ଏନ୍ତା ଏନ୍ତା କଥା, ଆର୍ ଇ କଥା ଉପରେ ଆମେ ଆଗକେ ଉପରକେ ଜଣାଉଛୁ ବୋଲିକରି।
ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମଧ୍ୟରେ ସାଲିସ ଅଭିଯୋଗ ହୋଇଛି। ବୁଢ଼ାବାହାଲ ପଞ୍ଚାୟତର ମୁଖ୍ୟ ରାସ୍ତାରୁ 2 କିଲୋମିଟର ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ସଡ଼କ ତିଆରି ପାଇଁ 2 କୋଟି 32 ଲକ୍ଷ ଟଙ୍କା ବ୍ୟୟ ବରାଦ ହୋଇଥିଲା। ରାସ୍ତା କାମ 2016 ଡିସେମ୍ବର 23ରୁ ଆରମ୍ଭ ହୋଇ ମାର୍ଚ୍ଚ 2018 ସୁଦ୍ଧା ସରିବା କଥା, କିନ୍ତୁ ଏଯାଏଁ ସରିନି। ଏପଟେ ହୋଇଥିବା କାମର ଅବସ୍ଥା ବି ବେହାଲ। ନିମ୍ନମାନର କାମ ହୋଇଥିବା ପ୍ରକଳ୍ପ ନିର୍ଦ୍ଦେଶକ ମାନିଥିଲେ ବି ସମ୍ପୃକ୍ତ ବିଭାଗକୁ ଚିଠି କରାଯାଇଛି ବୋଲି ଅତି ହାଲକା ଉତ୍ତର ରଖିଛନ୍ତି ବଲାଙ୍ଗୀର ପ୍ରକଳ୍ପ ନିର୍ଦ୍ଦେଶକ।
ବହୁତ ସବଷ୍ଟାଣ୍ଡାର୍ଡ କାମ ହେଇଛି। ଆମେ ଯଦି ଦେଖିଲୁ ତାକୁ ଆହୁରି ବିଭିନ୍ନ ସ୍ତରରେ ଆହୁରି ଚେକ୍ କରିବାର ଅଛି ତାକୁ, କାରଣ ପୁରା ସମ୍ପୂର୍ଣ୍ଣ କାମଟା ଆମେ ଦେଖିନୁ। ଗୋଟେ ଜାଗା ଦେଖିଲୁ, କାମ ଠିକ୍ ଭାବରେ ହେଇନି। ଆହୁରି ଆଗକୁ ବି ବହୁତ କାମ ହେଇଛି। ତେଣୁ ଯାହା ଜଣାପଡ଼ୁଛି କାମ ଠିକ୍ ଭାବରେ ହେଇନି ସେଠି। ଆମେ ଲେଖିବୁ, ତାଙ୍କ ଡିପାର୍ଟମେଣ୍ଟକୁ ଲେଖିବୁ, ସେମାନେ ଆଚ୍ଛା କାମକୁ ଠିକ୍ ଭାବରେ ଆଉ ତର୍ଜମା କରିବେ, କରିକି ଯାହା ପଦକ୍ଷେପ ନେବା କଥା ତାକୁ ନେବେ ସେଠି।
ଆଦର୍ଶ ପଞ୍ଚାୟତରେ ହୋଇଥିବା ଏହି ଅନିୟମିତତା ବିରୋଧରେ ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ନେଉଛି ତାହା ଆଗକୁ ଦେଖିବାକୁ ବାକି ରହିଲା। ବଲାଙ୍ଗୀର ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ର, ନ୍ୟୁଜ୍ 7।